ରାୟଗଡ଼ା ଜିଲ୍ଲା ପୌର ସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜିସିଡି ହାଇସ୍କୁଲ ପରିସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ପୁରସ୍କାର ବିତରଣ ଉତ୍ସବ ଉଦଯାପନ ହୋଇଛି। ଆଜିର ଏହି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ଆଥଲେଟିକ୍ ମିଟ୍ରେ cricket, hockey, football, volleyball, badminton, kabaddi ଏବଂ ଖୋଖୋ ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ଖେଳାଳିମାନଙ୍କୁ ଟ୍ରଫି ଏବଂ ମାନପତ୍ର ସହିତ କ୍ୟାଶ୍ ପ୍ରାଇଜ୍ ମଧ୍ୟ ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ରୂପେ ପୌରାଧ୍ୟକ୍ଷ ଶ୍ରୀ ମହେଶ ପଟ୍ଟନାୟକ, ଶୁଭ୍ରା ପଣ୍ଡା, କାଉନସିଲର ଶର୍ମିଷ୍ଠା ପାଢ଼ୀ, ସିରଜିନ ଖସଲା, ଇଓ ୟାସିର ବିଲ୍ଲା ଅହମ୍ମଦ ଏବଂ ସମସ୍ତ କାଉନସିଲର ବିଭିନ୍ନ ପ୍ରତିଯୋଗୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। 24ଟି ୱାର୍ଡର 106ଟି ଟିମ୍ ସ୍ପୋର୍ଟସ୍ ଇଭେଣ୍ଟରେ ଭାଗ ନେଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।